ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ସି, 1942 ମସିହା। ତେବେ 8 ଅଗଷ୍ଟ 1942 ମସିହାରେ ଯାହାକି ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟରେ ସର୍ବାଧିକ ଜନସଂଖ୍ୟା ରହିଛି? Option A Uttar Pradesh, option B Bihar, option C Rajasthan, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ଲୋକ ରୁହନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Bihar, option C Rajasthan, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଡ଼ିଶା। ଓଡ଼ିଶାରେ ଯାହାକି ଆମର ଚିଲିକା ହ୍ରଦ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶକୁ ସୂର୍ଯ୍ୟ ଉଦୟ ଦେଶ କୁହାଯାଏ? Option A Russia, option B Nepal, option C Bhutan, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାପାନ। ଜାପାନ ଦେଶକୁ ଯାହାକି ସୂର୍ଯ୍ୟ ଉଦୟ ଦେଶ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଜାତୀୟ ପଶୁ ଗାଈ? Option A Russia, option B Nepal, option C Bhutan, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନେପାଳ। ନେପାଳ ଦେଶର ଯାହାକି ଜାତୀୟ ପଶୁ ଗାଈ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଦ୍ରୁତତମ ଟ୍ରେନ୍ କିଏ? Option A Shatabdi express, option B Gatimaan express, option C Vande Bharat express, option D Rajdhani express. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ଫ୍ରେଣ୍ଡସ୍, ବନ୍ଦେ ଭାରତ ଏକ୍ସପ୍ରେସ୍ ଯାହାକି ଘଣ୍ଟା ପ୍ରତି 180 କିଲୋମିଟର ଯାଇଥାଏ। ତେବେ ସେଇ ବନ୍ଦେ ଭାରତ ଏକ୍ସପ୍ରେସ୍ ହେଉଛି ସବୁଠାରୁ ଫାଷ୍ଟେଷ୍ଟ ଟ୍ରେନ୍ ଇନ୍ ଇଣ୍ଡିଆ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ପ୍ରଥମେ କାଗଜ ନୋଟ୍ ବ୍ୟବହାର କଲା? ଅପସନ୍ ଏ ଚୀନ, option B Bharat, option C England, option D Prussia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ଚୀନ ଦେଶ ଯାହାକି ପ୍ରଥମେ କାଗଜ ନୋଟ୍ ବ୍ୟବହାର କଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶିକ୍ଷାକୁ ବାଧ୍ୟତାମୂଳକ କରିଥିବା ପ୍ରଥମ ଦେଶ କିଏ? ଅପସନ୍ ଏ ଚୀନ, option B Bharat, option C England, option D Prussia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରୁସିଆ। ତେବେ ପ୍ରୁସିଆ ଦେଶ ଯାହାକି ୟୁରୋପରେ ଅବସ୍ଥିତ। ତେବେ ଏଠି ରୁଷିଆ ନୁହଁ, ପ୍ରୁସିଆ। ଠିକ୍ ଅଛି, ପ୍ରୁସିଆ ଦେଶ ଯାହାକି ଶିକ୍ଷାକୁ ବାଧ୍ୟତାମୂଳକ କରିଥିବା ପ୍ରଥମ ଦେଶ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ପ୍ରଥମ ଧର୍ମର ନାମ କ'ଣ? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ସନାତନ ଧର୍ମ, ଅପସନ୍ ସି ୟହୁଦୀ ଧର୍ମ, ଅପସନ୍ ଡି ଜୈନ ଧର୍ମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସନାତନ ଧର୍ମ। ବିଶ୍ୱର ପ୍ରଥମ ଧର୍ମର ନାମ ହେଉଛି ସନାତନ ଧର୍ମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରପୃଷ୍ଠକୁ ମନୁଷ୍ୟ ପଠାଇଥିବା ପ୍ରଥମ ଦେଶ କିଏ? Option A Bharat, option B America, option C Russia, option D Australia.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ତେବେ ଚନ୍ଦ୍ରପୃଷ୍ଠକୁ ପ୍ରଥମ ମନୁଷ୍ୟ ପଠାଇଥିବା ଯାହାକି ଦେଶ ହେଉଛି ଆମେରିକା, ଯାହାକି ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ପ୍ରଥମ ମନୁଷ୍ୟ ହେଉଛନ୍ତି ନୀଲ ଆର୍ମଷ୍ଟ୍ରଙ୍ଗ, ଯିଏକି ଜୁଲାଇ 20, 1969 ମସିହାରେ ପହଞ୍ଚିଥିଲେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରପୃଷ୍ଠରେ ଜଳ ଥିବାର ଅନୁସନ୍ଧାନ କରିଥିବା ପ୍ରଥମ ଦେଶ କିଏ? Option A Bharat, option B America, option C Russia, option D Australia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତ, ଯାହାକି ଚନ୍ଦ୍ରପୃଷ୍ଠରେ ଜଳ ଥିବାର ଆବିଷ୍କାର ପ୍ରଥମେ ଭାରତ ହିଁ କରିଥିଲା, ଯାହାକି 14 ନଭେମ୍ବର 2008 ମସିହାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ରାଜ୍ୟ କିଏ? Option A Goa, option B Rajasthan, option C Uttar Pradesh, option D Jharkhand. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ଭାରତର ବୃହତ୍ତମ ରାଜ୍ୟ ହେଉଛି ରାଜସ୍ଥାନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କ୍ଷୁଦ୍ରତମ ରାଜ୍ୟ କିଏ? Option A Goa, option B Odisha, option C Uttar Pradesh, option D Jharkhand. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଆ। ଗୋଆ ହେଉଛି ଭାରତର ସବୁଠାରୁ ଛୋଟ ରାଜ୍ୟ ବା କ୍ଷୁଦ୍ରତମ ରାଜ୍ୟ, ଯାହାକି ଏରିଆ ଅନୁସାରେ ବା ଜାଗା ଅନୁସାରେ। ତେବେ ସେମିତି ବୃହତ୍ତମ ବା ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ ବା ଯାହାକି ଜାଗା ଅନୁସାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସର୍ବାଧିକ ମାର୍ଗ ବଦଳାଉଥିବା ନଦୀ କିଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି କୋଶି ନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ, ଅପସନ୍ ଡି ଯମୁନା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଶି ନଦୀ। ସର୍ବାଧିକ ଥର ମାର୍ଗ ବଦଳାଉଥିବା ନଦୀ ହେଉଛି କୋଶି ନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବୃହତ୍ତମ ନଦୀ କିଏ? ଅପସନ୍ ଏ ଋଷିକୁଲ୍ୟା ନଦୀ, ଅପସନ୍ ବି ବ୍ରାହ୍ମଣୀ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ବୈତରଣୀ ନଦୀ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।